ବଲାଙ୍ଗିର ସହର ବେହେରାପାଲି ଛକ ନିକଟରେ ଚଢ଼ାଉ କରି ବିପୁଳ ପରିମାଣର କଫ ସିରପ ଜବତ କରିଛି ବଲାଙ୍ଗୀର ଟାଉନ ପୋଲିସ। ଏହି ଘଟଣାରେ ଜଣେ ଅଭିଯୁକ୍ତକୁ ଗିରଫ କରାଯାଇଛି। ଅଭିଯୁକ୍ତ ଜଣକ କଂସାରପଡ଼ାର ସୁରଜ ଓରଫ ବାବୁ ଭୋଇ ବୋଲି ଜଣାପଡ଼ିଛି। ମିଳିଥିବା ସୂଚନା ଅନୁସାରେ, ଗତକାଲି ରାତିରେ ବେହେରାପାଲି ନିକଟ କଫ ସିରପ କାରବାର କରାଯାଉଥିବା ଟାଉନ ପୋଲିସ ବିଶ୍ୱ ସୂତ୍ରରୁ ଖବର ପାଇଥିଲା। ସଙ୍ଗେ ସଙ୍ଗେ ଏକ ଟିମ୍ ଘଟଣାସ୍ଥଳରେ ଚଢ଼ାଉ କରିଥିଲେ। ଚଢ଼ାଉ ସମୟରେ 300 ବୋତଲ କଫ ସିରପ ସହିତ ଏକ ମୋବାଇଲ ଫୋନ ଓ ନଗଦ 200 ଟଙ୍କା ଜବତ କରାଯାଇଛି। ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ ପ୍ରକ୍ରିୟା ଆରମ୍ଭ କରାଯାଇଥିବା ସୂଚନା ଦେଇଛନ୍ତି ସଦର ଏସ୍ଡିପିଓ।
ଗତକାଲି ଆଇଆଇସି ଟାଉନ୍ ପିଏସ୍ ଗୋଟେ କ୍ରେଡିବୁଲ୍ ଇନଫର୍ମେସନ୍ ପାଇଥିଲେ ଯେ କଫ୍ ସିରପ୍ ଟ୍ରାନ୍ସପୋର୍ଟେସନ୍ ପାଇଁ ସୁତପଡ଼ା ପାଖରେ ଗୋଟେ ଯେ ଆକ୍ୟୁଜ୍ଡ, ସେ କିଛି କଫ୍ ସିରପ୍ ରଖିକି ସେଠି ଟ୍ରାନ୍ସପୋର୍ଟେସନ୍ ପାଇଁ ବ୍ୟବସ୍ଥା କରୁଥିଲା। ସେଇ ଇନଫର୍ମେସନ୍ ଆଧାରରେ ଏସ୍ପିଙ୍କ ନେତୃତ୍ୱରେ ଆଇଆଇସି ଏବଂ ତାଙ୍କର ଟିମ୍ ସେ ସୁତପଡ଼ା ରାସ୍ତା ପାଖରେ ରେଡ୍ କରିଥିଲେ ଏବଂ ସେ ଯେଉଁ ଆକ୍ୟୁଜ୍ ଯିଏ ଅଛି, ବାବୁ ଆଲିଆସ୍ ସୁରଜ ଭୋଇ, ତାଠାରୁ 300 ବୋଟଲ ଏସ୍କଫ୍ ସିରପ୍ ଜବତ କରିଥିଲେ ଏବଂ ତାକୁ ଆମେ ଗିରଫ କରିଛୁ। କାଲି କୋର୍ଟ ଚାଲାଣ କରିବୁ। ସେଟା ଫର୍ଦର ଆମେ ଦେଖିବୁ। ସିଏ ଆଣୁଥିଲା କଫ୍ ସିରପ୍ କେଉଁଠି ଟ୍ରାନ୍ସପୋର୍ଟେସନ୍ କରିବାକୁ, ଆମେ ଇନଫର୍ମେସନ୍ ପାଇକି ତାକୁ ଆମେ ଧରିଥିଲୁ। ସେଟା ଫର୍ଦର କେଉଁଠି ଆଣିଥିଲା ଏବଂ ଡିସ୍ପୋଜ୍ କେଉଁଠି କରିଥାନ୍ତା, ସେଟା ଆମେ ଆସର୍ଟନ୍ କରିବୁ। ତା ଘର କଂସାରୀପଡ଼ା। ପ୍ରିଭିୟସ୍ ଥାନାରେ ଗୋଟେ ମିସଲେନସ୍ କେସ୍ ଅଛି, ଆମର ଟାଉନ୍ ଥାନାରେ ଗୋଟେ ମିସଲେନସ୍ କେସ୍ ଅଛି। ଆଉ ସେ କଫ୍ ସିରପ୍ କେସ୍ରେ ଅଛି କି ନାହିଁ, ସେଟା ଆମେ ଫର୍ଦର ଭେରିଫାଇ କରୁ। ଅନ୍ୟ କୌଣସି ଥାନାରେ ଥାଇପାରେ, ଟାଉନ୍ ଥାନାରେ ନାହିଁ। ସେଟା ଆମେ ଭେରିଫାଇ କରିବୁ, ଆପଣମାନଙ୍କୁ ଜଣେଇଦେବୁ। ଆପ୍ରୋକ୍ସିମେଟ୍ ଭ୍ୟାଲ୍ୟୁ ଆପଣଙ୍କର ପାଖାପାଖି 90,000। ନାଇଁ, ଗାଡ଼ି କି ଜବତ ହେଇନି। ତାର ମୋବାଇଲ ଜବତ ହେଇଛି ଏବଂ ତାଠୁ 200 ଟଙ୍କା ଜବତ ହେଇଛି। ସେଟା ବ୍ୟାଗରେ ଆଣୁଥିଲା। ସେଠି କେଉଁ ଗାଡ଼ିରୁ ବୋଧେ ଓହ୍ଲେଇକି ସେ ରଖିଥିଲା ଏବଂ କୁଆଡ଼େ ନେଇଥାନ୍ତା ଟ୍ରାନ୍ସପୋର୍ଟେସନ୍ କ'ଣ, ସେଇ ଟାଇମ୍ରେ ଆମେ ଖବର ପାଇଥିଲୁ। ଏକୁଟିଆ ଥିଲା ସେ। ତା ନାଁ ବାବୁ ଆଲିଆସ୍ ସୁରଜ ଭୋଇ, ତା ଘର ହେଲା କଂସାରୀପଡ଼ା, ସୁତପଡ଼ା ରୋଡ଼ ପାଖରୁ ଆଜ୍ଞା। ସୁତପଡ଼ା ରୋଡ଼, ଆମର ଯେଉଁ ରୋଡ଼ ସୋନପୁର ରୋଡ଼ ଅଛି, ସେ ରୋଡ଼ ସାଇଡ଼୍।
ବଲାଙ୍ଗୀରରୁ ଅଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।